ରାତିରେ ମାଟି ଖୋଳିବା ବେଳେ ହଠାତ୍ ଆବିର୍ଭାବ ହେଲେ ଶିବଲିଙ୍ଗ ଓ ପାର୍ଶ୍ୱମୂର୍ତ୍ତି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଭଦ୍ରକ ଜିଲ୍ଲା ଗରାମାଟି ଗାଁର ବଳଦିଆ ପଦାଠାରେ ଦେଖିବାକୁ ମିଳିଛି। ଏହି ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି ମାଟି ଖୋଳୁଥିବା ସମୟରେ। ଆଉ ମାଟି ତଳୁ ମହାଦେବ ବାହାରିବା ପରେ ପୂଜାର୍ଚ୍ଚନା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ଲାଗି ରହିଛି। ତେବେ ଗତକାଲି ଗରାମାଟି ଗାଁର ବଳଦିଆପଦା ପଡ଼ିଆରେ ଏକ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା। ଏହି ସମୟରେ ରାତିରେ ଟ୍ରାକ୍ଟର ମୁନରେ ପଥର ବାଜି ଟ୍ରାକ୍ଟର ମୁନ ଭାଙ୍ଗି ଯାଇଥିଲା। ଏହାପରେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ ତଳେ ପଥର ମୂର୍ତ୍ତି ଦେଖିବାକୁ ପାଇଥିଲେ। ପରେ ସେମାନେ ସରପଞ୍ଚ ଓ ଗାଁ ଲୋକଙ୍କୁ ଖବର ଦେବାରୁ ସମସ୍ତେ ଏକତ୍ରିତ ହୋଇ ଅଧିକ ଖୋଳାଖୋଳି କରିଥିଲେ। ପରେ ପାତାଳ ମୂର୍ତ୍ତି ଦେଖିବାକୁ ମିଳିଥିଲା। ଏବେ ଗାଁରେ ପୂଜା ପାଠ ଚାଲିଛି। ଦେଖନ୍ତୁ ସେହି ସମୟର ଦୃଶ୍ୟ। ଭଦ୍ରକରୁ ବ୍ୟୁରୋ ରଘୁରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।